ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ କାଲି, ଆସନ୍ତାକାଲି ପାଇଁ କ'ଣ ସବୁ ପ୍ରୋଗ୍ରାମ୍ କରୁଛନ୍ତି? ଆସନ୍ତାକାଲି ତ ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ଆଉ ମୁଁ ଭାବିଛି ସକାଳୁ ଉଠି ଗାଧେଇ ସାରି ମନ୍ଦିର ଯିବି, ଆଉ ସନ୍ଧ୍ୟାବେଳେ ସବୁ ଘରେ ଦୀପ ଲଗେଇବି, ଠାକୁରଙ୍କୁ ଭୋଗ ଦେବି, ଏଇଭଳିଆ ଭାବି ଦେଇଛି। ଆଉ କାଲି ବି ପିଲାଙ୍କର ସ୍କୁଲ ଛୁଟି ଅଛି। ଆଉ ବିଶ୍ୱ ଦେଖୁଛି କେତେ ବଡ଼ ରାମ ମନ୍ଦିର ଅଳ୍ପ ଦିନରେ ଠିଆ ହେଇଛି। ଆଉ ଆଜି ମନ୍ଦିର ପ୍ରତିଷ୍ଠା ମଧ୍ୟ ଆସି, ପ୍ରତିଷ୍ଠା ହେବା ଦିନ ବି ପଳେଇ ଆସିଛି। ଆଉ ଠାକୁରଙ୍କ ବହୁତ ବହୁତ ଆଶୀର୍ବାଦ ଅଛି। ପୁଣି ଥରେ ରାମ ରାଜ୍ୟ ଗଢ଼ି ଉଠୁ, ପୁଣି ଲୋକଙ୍କର ଏ ମନରେ ଥିବା ହିଂସା ପ୍ରତିବାଦ ସବୁ ଦୂରେଇ ଯାଉ, ସମସ୍ତେ ଏକାଠି ହେଇକି ପୁଣି ଭାଇଚାରାରେ ଚଳନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଏ କଳିଯୁଗର ଶୀଘ୍ର ନାଶ ହେଇଯାଉ, ଶୀଘ୍ର ଯେମିତି ରାମରାଜ୍ୟ ଚାଲି ଆସୁ। ଦେଖନ୍ତୁ, ଆଜି ମୁଁ ଭାତ କରିଛି, ଆଉ ଫୁଲକୋବି ପନିର ମଟର ତରକାରୀ, ଡାଲି, ଘାଣ୍ଟ ତରକାରୀ, କଲରା ଚିପ୍ସ ଆଉ ଭେଣ୍ଡି ଆଳୁ ଭଜା। ଏପଟେ ମୁଁ ମୋ ଛୁଆଙ୍କ ପାଇଁ ଆଳୁ ଭଜା ବସେଇଛି। ଆଜି ଆପଣମାନଙ୍କ ଘରେ କ'ଣ ରୋଷେଇ ହେଇଛି ମୋତେ ଜଣେଇବେ। ଆଜି ହେଉଛି ରବିନାରାୟଣ ବ୍ରତ, ସେଥିପାଇଁ ଆଜି ଆମର ଆମିଷ ଘରକୁ ଆସିନି, ସାଧା ରୋଷେଇ ହେଉଛି। ଧନ ଆଜି ପଡ଼ିଗଲା। କ'ଣ ଖାଇଥିଲ ମୋ ଧନ ଆଜି? ଧନ ଆଜି କ'ଣ ଖାଇଛୁ? ନଟିଆ ଦେଖୁଛି ଅମନ, କ'ଣ ଦେଖୁଛି?
ମାମା, ଗୋଟେ ଲଲିପପ୍ ଆଣିଲେ ଆଉ ଟିକେ ଚିପ୍ସ ଆଣିଲେ।
କିଏ ଖାଇଲା? ହଁ।
ପୁରା ଦେଖିବାକୁ ଲାଗୁ ପୁରା। ଆଉ ଜୟ ଜଗନ୍ନାଥ। ଆମେ ଆଜି ଆମେ ଟିଭି ଦେଖୁଛୁ। ମୋ ବାବା ବାର୍ଥଡେ ହେଇଥିଲା, ଆମେ କେକ୍ କାଟିଲୁ, ମୁଁ ଖାଇଲି, ମାମା ଖାଇଲା।
ବାବା କେକ୍ କାଟିଲେ ନା ଅମନ କେକ୍ କାଟିଦେଲା?
ବାବା କେକ୍ କାଟିଲେ ଆଉ ତୁ ବସିଲୁ ଆଉ ଆସୁ ବସିଲା ସନ୍ଧ୍ୟା ଆଉ ବସିଲେ ଆଉ ବାବା କେକ୍ କାଟିଲେ।
ର, ମୁଁ ଦଉଛି, ଦଉଛି।
ନା ନା, ସେ କ୍ୟାଣ୍ଡେଲ କାଟୁଛି।
ସବୁ ଜଣା ହେଇଗଲାଣି।
ଆଉ ହେଇଗଲା।
କେତେଟା କାଟି?
ଲାଗିଗଲା।
ଏଇ ର ଟିକେ ଟିକେ।
ଇସ୍, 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 ର, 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 ର।
ବାବା, ମୁଁ ସେଇଟା ନେବି, ମୁଁ ଏଇଟା ନେବି।
ମୋ ରୋଷେଇ ସରିଗଲାଣି, ଚାଲନ୍ତୁ ଦେଖେଇବି ଆଜି କ'ଣ ସବୁ ରୋଷେଇ ହେଇଛି। ଆଜି ତ ଭାରି ଥଣ୍ଡା ପଡ଼ିଛି, ବହୁତ ଥଣ୍ଡା ହେଉଛି। ରାତିରେ ବି ଏଇଠି ବର୍ଷା ହେଇଛି, ପାଗ ବହୁତ ଖରାପ ହେଇଯାଇଛି। ହଁ, ମୁଁ ଭୁଲି ଯାଇଥିଲି କହିବା ପାଇଁ, କାଲି ମୋ ହଜବେଣ୍ଡଙ୍କର ବାର୍ଥଡେ ଥିଲା। ଆଉ କାଲି ତ କୋର୍ଟ ଥିଲା, ସେଇଥିପାଇଁ ବିଶେଷ କିଛି କରାହେଇନି। କାଲି ଏପଟେ ସୂର୍ଯ୍ୟ ପୂଜା ମଧ୍ୟ ଥିଲା, କାମରେ ବ୍ୟସ୍ତ। ସନ୍ଧ୍ୟାବେଳେ ଅମନ ଆଣିକି ଗୋଟେ କେକ୍ କାଟିଛି। ଆଉ ଜଣେ ମୋତେ ଭିଡ଼ିଓରେ ଗୋଟେ କମେଣ୍ଟ କରିଥିଲେ ଯେ ଆପଣ ଏତେ ଫୁଲ କେଉଁଠୁ ଆଣୁଛନ୍ତି ଆଉ ଠାକୁରଙ୍କୁ ଏତେ ସୁନ୍ଦର ସୁନ୍ଦର ମନ୍ଦାର ଗୁଡ଼ା ଦେଉଛନ୍ତି। ମୁଁ କହିବିନି, ଆପଣଙ୍କୁ ଦେଖେଇବି ମୁଁ କେଉଁଠୁ ଆଣୁଛି। କିନ୍ତୁ ମୁଁ କେତେ ବଢ଼ି ସବୁ ପକେଇଥିଲି, ଆଳୁ ଚିପ୍ସ କରିଥିଲି, କିନ୍ତୁ ଖରା ନ ପାଇବାରୁ ଟିକେ ବଢ଼ି ଗୁଡ଼ା କଳା ପଡ଼ିଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ମୋ ଛାତ ଉପରକୁ ପଳେଇ ଆସିଛି। ଏଇଟା କରବୀର ଫୁଲର ଗୋଟେ ପାଖୁଡ଼ା ଫୁଲ ଏଇଟା। ପଛପଟେ, ମୋ ଘର ପଛପଟେ ଗୋଟେ ଗୁମ୍ଫା କରବୀର ଗଛ ଲାଗିଛି, ସିଏ ବି ବହୁତ ଫୁଲ ଫୁଟେ। ଏଇଟା ଗୋଟେ ହେଉଛି ପିଙ୍କ ମନ୍ଦାର, ଏଇଟା ପିଙ୍କ କଲର ମନ୍ଦାର। ଏଇଟା ମାଳତୀ ଫୁଲ, ଏଇଟା ଟଗର, ଏଇଟା ଗୋଟେ ପିଙ୍କର ବଡ଼ ସାଇଜର ଗୋଟେ ମନ୍ଦାର ଗଛ। ମୁଁ ତ ସବୁଦିନ ଫୁଲ ସକାଳୁ ଉଠୁ ଉଠୁ ଫୁଲ ତୋଳିବାକୁ ପଳେଇ ଆସେ, ଫୁଲ ସବୁ ନେଇଯାଏ ଠାକୁରଙ୍କୁ ଲଗେଇବା ପାଇଁ। ଇଏ ହେଉଛି ଲଙ୍କା ମନ୍ଦାର। ମୋ ଉପରେ ଅମୃତଭଣ୍ଡା ଗଛ ଲାଗିଛି। ଆଉ ସବୁ ସେବତୀ କିଛି ଶୁଖିଗଲାଣି, କିଛି ସବୁଦିନ ତୋଳା ହେଇକି ଯାଉଛି, ଠାକୁର ମଧ୍ୟ ଲାଗୁଛି। ଏଇଟା ଗୋଟେ ବଡ଼ ଟଗର ଗଛ, ଏଇଟା ଧଳା ମନ୍ଦାର, ଏଇଟା ଧଳା ମନ୍ଦାରଟା। ଆଉ ଏଇଟା ଗୋଟେ କଖାରୁ ଗଛ ମନକୁ ଉଠି ଯାଇଛି, ପରିବା ଚୋପା ଦିଏ। ଆଉ ଇଏ ବି ଗୋଟେ ଅମୃତଭଣ୍ଡା ଗଛ ଲାଗିଛି।
ଏଠି ଗୋଟେ ବିରାଟ ବଡ଼ ଗୋଟେ ସଜନା ଗଛ ଲଗେଇଥିଲି। ସମସ୍ତେ କହିଲେ ନା ଚେର ବଢ଼ିଯିବ, ଛାତ ଫଟେଇଦେବ, ସେଇଥିପାଇଁ ମୁଁ ସେ ତାକୁ ଉପାଡ଼ି ଦେଇଛି। ଇଏ ଗୋଟେ ଗୁମ୍ଫା ଏ ଫୁଲ ଫୁଟିଛି ଗୋଟେ, ମୁଁ ନେବାକୁ ଭୁଲି ଯାଇଛି, ଦେଖାଉଛି ଆପଣମାନଙ୍କୁ। ଏଇ ଗୋଟେ ମନ୍ଦାର ନେଇଯିବି, ପାଣିରେ ପକେଇଦେବି। ଇଏ ରଜନୀଗନ୍ଧା, ଇଏ ଗୋଟେ ମାଳତୀ, ଆଉ ଇଏ ହେଉଛି ଆମର କ'ଣ ଭୁଲିଗଲି, ଇଏ ହେଉଛି ମଧୁମାଳତୀ ଗଛ। ଇଏ ଗୋଟେ କନିଆରେ, ଆଉ ଏଇଟା ହେଉଛି ଅଶୋକ ଫୁଲ। ଆଉ ଇଏ ଗୋଟେ ଗୁମ୍ଫା ମନ୍ଦାର, ରେଡ୍ କଲର୍ର, ହେଇ ଫୁଟିଛି। ଇଏ ବି ଇଏ ଗୋଟେ କଲର୍ର, ଇଏ ଗୋଟେ କଲର୍ର। ଆଉ ଏଇଠି ଗୋଟେ ଗୋଲାପ, ପିଙ୍କ କଲର୍ର ଗୋଲାପଟା। ଆଉ ଇଏ ଗୋଟେ ଗୋଲାପ ଗଛ। ଇଏ ବି ଗୋଟେ ରେଡ୍ର ବହୁତ ବଡ଼ ବଡ଼ ସାଇଜ୍ର ଗୋଲାପ ଗଛ, ମୁଁ ତାକୁ ସବୁ କାଟି ଦେଇଛି। ଇଏ ଗୋଟେ ରେଡ୍ କଲର୍ର ଗୋଲାପ। ଆଉ ଏଇଟା ଆମର ଯେଉଁ କ୍ଷୀରିରେ ପଡ଼େ, ଅରୁଆ ଭାତରେ ପଡ଼େ, ଅନ୍ନପୂର୍ଣ୍ଣା। ଇଏ ସବୁ ଶୋ ଗଛ। ଏଇଟା ପୋଦିନା ମୁଁ ଲଗେଇଛି, ଘରକୁ ପୋଦିନା ଆସିଥିଲା ବିରିୟାନୀ ପାଇଁ, ମୁଁ ତାକୁ ଲଗେଇ ଦେଇଛି। ଏସବୁ ଶୋ ଗଛ। ଏ ରଜନୀଗନ୍ଧା ଡବାରେ ମୁଁ ଯୋଉଠି ଯାହା ପାଇଲି ତାକୁ ଆଣିକି ପୋତି ଦେଇ ପଳାଏ। ମୋତେ ଭାରି ଭଲ ଲାଗେ ଗଛ ଲଗେଇବା ଆଉ ପାଣି ଦେବା। ମୁଁ ସବୁଦିନ ସନ୍ଧ୍ୟାରେ ଆସେ, ଗଛରେ ପାଣି ଦିଏ। ଏ ମଲ୍ଲି ଗଛ ଗୁଡ଼ା ମୁଁ ସବୁ କାଟିକି ସାଇଜ୍ କରିଦେଇଛି। ଏଇନା ସବୁ ଖରା ଦିନ ଆସିଲାଣି, ଫୁଲ ଫୁଟିବ। ଆଉ କ'ଣ ଦେଖେଇବି? ଏ ଦେଖନ୍ତୁ, ଏଇଠି ମୁଁ ସବୁ ମାଟି କେମିତି ରଖିଛି। ଆଉ ସବୁଠୁ ଖାସିୟତ ହେଉଛି ମୋ ଗଛର ଅଳ୍ପ ମାଟିରେ ବି ବହୁତ ବହୁତ ଫୁଲ ଫୁଟେ, କାହିଁକିନା ମୁଁ ତାକୁ ଏଇଭଳିଆ ସବୁ ଫର୍ଟିଲାଇଜର କରିକି ଦିଏ। ପରିବା ଚୋପାକୁ ଜମେଇକି ରଖେ, ଆଉ ତାକୁ ସେ ଯେତେବେଳେ ପଚିଯାଏ ସେଇ ପାଣି ଆଣିକି ମୁଁ ସବୁ ଗଛର ମୂଳରେ ଦିଏ, ଏଇଭଳିଆ କରେ। ଆଉ ଆପଣମାନେ ତ ଦେଖିଲେ ମୁଁ ଗଛକୁ କେଉଁ ଭଳିଆ ସବୁ ସେ ରଖିଛି ଛାତ ଉପରେ, ଆଉ ସେଇଠୁ ଫୁଲ ନେଉଛି, ପୂଜା କରୁଛି, ଆଉ ଭାରି ବଢ଼ିଆ ଲାଗେ ମଧ୍ୟ ସକାଳୁ ଆସିକି। ଗୋଟେ ଟିକି ଚାଇନିଜ ଟଗର, ଏସବୁ ହଳଦିଆ କନିଆର ଏବେ ତ ଆସିଛି ନୁହଁ, ବର୍ଷା ଦିନ, ବର୍ଷା ଦିନ ହେଲେ ଫୁଟିବ। କେମିତି ସବୁ ଏଇ ଦୁବ ଲଗେଇ ଦେଇଛି ମୁଁ। ସନ୍ଧ୍ୟାବେଳେ ଯେତେବେଳେ ମୋର ପୂଜା ହୁଏ, ଚନ୍ଦ୍ର ଉପାସ ହଉ କି ଯେକୌଣସି ପୂଜାରେ ମୋର ଦରକାର, ମୁଁ ଏଇଠୁ ଦୁବ ତୋଳି ନେଇ ଆସେ ଆଉ ପୂଜା କରେ। ଆଉ ଏଇଠି ଆଲୋଭେରା ଲାଗିଛି, କିଛି ଯଦି କେଉଁଠି ପୋଡ଼ିଗଲା ତେଲ ରୋଷେଇ କଲାବେଳେ ମୁଁ ସାଙ୍ଗେ ସାଙ୍ଗେ ଆସିକି ନେଇକି ତାକୁ ମାଲିସ କରିଦିଏ, ଆଉ ଭଲ ବି ହେଇଯାଏ। ଏଠୁ ସବୁ ମୁଁ ଗୋଟେ ଛୋଟ ମନ୍ଦାରଟେ ଲଗେଇଥିଲି, ସେଇଟା କେମିତି କ'ଣ ପୋକ ଖାଇଗଲା, ତାକୁ ମୁଁ ଆଉ ଗୋଟେ ତାଠୁ ଡାଳ ଖଣ୍ଡେ ଲଗେଇ ଦେଇଥିଲି, କିନ୍ତୁ ଇଏ ବି ହେଇଗଲାଣି, ହେଇକି ଫୁଲ ବି ଗୋଟେ ଦୁଇଟା ଫୁଟିଲାଣି। କେଡ଼େ ଛୋଟ ଗଛ, ଦେଖନ୍ତୁ କେମିତି କଢ଼ ସବୁ ଧରିଛି, ଦେଖନ୍ତୁ ଦେଖନ୍ତୁ। ହଉ, ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର।